5 ଦିନ ଜଳିବ ଓଡ଼ିଶା, 3ରୁ 5 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ରାତିରେ ମଧ୍ୟ କଲବଲ କରିବ ତାତି, ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚାମ୍ପିୟନ୍ସ ଟ୍ରଫି ଆରମ୍ଭରୁ ନ୍ୟୁଜିଲାଣ୍ଡର ବ୍ୟାଟିଂ ବିପର୍ଯ୍ୟୟ। 75 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ କିୱି ଟିମ୍। କୁଲଦୀପ ଯାଦବ ଓ ବରୁଣ ଚକ୍ରବର୍ତ୍ତୀଙ୍କୁ ସଫଳତା। ମ୍ୟାଚ୍ ଜିତି ଟାଇଟେଲ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମାହାଙ୍ଗାରେ ସମିତି ସଭ୍ୟାଙ୍କୁ ଆକ୍ରମଣ ଘଟଣା ନିନ୍ଦା କଲା ବିଜେଡି। ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକ ମାଡ଼ ମାରିଥିବା ଅଭିଯୋଗ। ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ଲେଖାଶ୍ରୀ ସାମନ୍ତସିଂହାର। ରାଜାଚକ୍ରଙ୍କ କେଳେଙ୍କାରୀର ଚେର ଖୋଜୁଛି ଇଓଡବ୍ଲ୍ୟୁ। କେନ୍ଦୁଝର ଶିଶୁ ଭବନ ରୋଡ ସ୍ଥିତ ଭଡ଼ା ଘରେ ଚଢ଼ାଉ। ଘର ମାଲିକଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ତନାଘନା। 2016 ଭଡ଼ା ଘର ପାଲଟିଥିଲା ଖଣି ବ୍ୟବସାୟୀର କାର୍ଯ୍ୟାଳୟ। କର୍ଣ୍ଣାଟକରେ ଓଡ଼ିଆ ପୁଅକୁ ହତ୍ୟା ମାମଲା। ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଲା ବିଭାସ ନାୟକଙ୍କ ମୃତଦେହ। ବିଦେଶିନୀଙ୍କୁ ଗଣଦୁଷ୍କର୍ମ ବେଳେ ବିରୋଧ କରିବାରୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ରାଜନୀତି। ବିଜେଡି ନେତା ରୋହିତ ପୂଜାରୀ କହିଲେ, ମନ୍ତ୍ରୀପଦ ଲାଗି ଏଭଳି ବୟାନ ଦେଉଛନ୍ତି ଜୟନାରାୟଣ। ତାରାଙ୍କ ବୟାନ, ଓଡ଼ିଶାକୁ ଭାଗ କରିବା କ'ଣ ଓଡ଼ିଆ ଅସ୍ମିତା? ଏବଂ ବିଧାନସଭାରେ ଅନନ୍ତ ଦାସଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଅନ୍ତିମ ଦର୍ଶନ କରୁଛନ୍ତି ରାଜନେତା ଓ ବିଭିନ୍ନ ବର୍ଗର ଲୋକେ। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ବିରୋଧୀ ଦଳ ନେତା। ଭୋଗରାଇରୁ ଚାରିଥର ଜିତି ହୋଇଥିଲେ ନିର୍ବାଚିତ।